ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
DJ DJ DJ.
ଓ ମା, ମା, ଦେଖୁଛ, ସକାଳୁ ସକାଳୁ ମଣିଷକୁ ଟିକେ ନିଦ ମାଡୁଛି। ଇଏ କେମିତି ଘରଟାକୁ ଡିଷ୍ଟର୍ବ କରୁଛି, କେମିତି ଚିତ୍କାର କରିକିରି ଇଏ ମାନେ କୋଳାହଳ ସୃଷ୍ଟି କରୁଛି, ଦେଖିଲ, କାନ ଖରାପ ହେଇଯାଉଛି।
ଆରେ ଉଠାଅ ରେ କିଏ, ଫୋନ ଉଠାଅ, ଫୋନ ଉଠାଅ।
ଏ ମା, ମା।
ଏ ତାକୁ ସେଣା କହିବ ଗାଁ, ସେ କି ଜାଣିପାରିବନି। କାହିଁ ତୁ ମତେ କଣ କହୁନୁ ବେ?
ଏ ତେରିକା।
ତ ବୁଢୀ ତ ବୁନିଆଦିରେ କିଛି ତାକୁ ସବୁ।
ଏ ତୁ ଆସିଲା ପରଠାରୁ ଏ ସଂସାରରେ ବହୁତ ଅସୁବିଧା ସୃଷ୍ଟି।
କଣ ଅସୁବିଧା କହନି? ସେ ତ ଫୋନ କଲେ ରିଙ୍ଗ ବାଜିଲା, ତୁ ତ ତୋର ଚୁପଚାପ ପଡିକି ରହିବୁ। ଅସରପା ତୋ ଉପରେ 3000 ଛୁଆ ଦେଲେ।
ତମେ ରୁହ।
ମୋର ବଢୁଛି।
କଣ ତୋର ବଢୁଛି?
ଆରେ ମୋର ଡିମାଣ୍ଡ ବଢୁଛି, ମୋବାଇଲର ଚାହିଦା ବଢୁଛି ଦୁନିଆରେ। ବର୍ତ୍ତମାନ ଇଏ ହେଲା ମଡର୍ନ ଯୁଗ, ମଡର୍ନ ଯୁଗର ସଡନ ପିଲା ମୋବାଇଲ ନ ଧଇଲେ ହବନି।
କିନ୍ତୁ ଦିନେ ମୋର ବି ଡିମାଣ୍ଡ ଥିଲା, ଚିଠି ଖଣ୍ଡେ ଆସିବ ବୋଲି ଲୋକମାନେ ଅପେକ୍ଷା କରିକି ରହୁଥିଲେ। ହେଇ ପୁଅ ଚିଠି ପଠେଇବ, ଡାକବାଲା ଯଦି ସେଇପଟରେ ପଳେଇ ଯାଉଥିବ ତାହେଲେ ଦେଖିବୁ କେତେ ଅପେକ୍ଷା। ଡାକବାଲା ଆଣି ଚିଠି ଦେଇଦେଲା ମାନେ ବାପ, ପୁଅ, ମା, କୁନି ପିଲା ସମସ୍ତେ ଏକାଠି ହେଇଯିବେ। ଖାମ ଭିତରେ ଚିଠି ବାହାରିବ, ତାକୁ ପଢିବେ। କି ଆଦରର ଭାଷା ଲେଖା ହେଇଥିବ। ହଁ, ସ୍ନେହର ବାପା ମୋର ଭୂମିଷ୍ଠ ପ୍ରଣାମ ନବ।
ହଁ, ହେଲେ ଏଇଲେ ଆମର କଣ, hello darling, hi daddy, how are you, hi baby, hi sweet.
କୋବି କିଏ ଆଣିଛି?
କୋବି ତ ଫଟୋ ହେଲୁଣୁ, କୋବି କାହିଁ ଖାଇବୁ ବୁଢୀ କହନି?
ଖାଇବାକୁ ବ୍ୟସ୍ତ ତମେ ରୁହ। ଶୁଣୁ ମୋବାଇଲ, ତୋର ଆଜି କି ଡିମାଣ୍ଡ ମୁଁ ଜାଣିନି, କିନ୍ତୁ ଯେତେବେଳେ ଚିଠିର ଜମାନା ଥିଲା, ତୁ ଦେଖିବୁ କି ପ୍ରକାର ଚିଠି ଉପରେ କମ ଗୀତ। ଓ ହିନ୍ଦୀ କଣ, ଓଡ଼ିଆ କଣ, ପ୍ରକାର ପ୍ରକାରର ଗୀତ। ଚିଠି ମୋର ଟିକି ଚଢ଼େଇ।
ମୋର ଯୋଉ ଗୀତ ବାହାର କରିବୁ, ୟୁଟ୍ୟୁବରେ ମାରିବୁ, ଗୁଗୁଲରେ ସର୍ଚ୍ଚ କରିବୁ, ମୋର ବାହାରିବ। ଯୋଉ ଗୀତ ଆଙ୍ଗୁଠି ମାରିଦେବୁ, ସିଙ୍ଗର ଆସି ପହଞ୍ଚିବେ। ଇଏ ତ ଚିଠିରେ ଆଗରୁ ଡାକିବାକୁ ପଡୁଥିଲା, ଆଜ୍ଞା ଟିକେ ଆସିବେ ଗୋଟେ ପ୍ରୋଗ୍ରାମ।
ଏଇ ବୁଢୀ ଯେତେବେଳେ ନୂଆ ନୂଆ ବାହା ହେଇଥିଲା, ବୁଢା ଆର ଚାକିରି କରୁଥିଲା କଲିକତା ଝୋଟକଳରେ। କମ ଚିଠି।
ଝୋଟ କଳ ମାନେ ଏଠି କଣ ଝୋଟ ମୁଣ୍ଡେଇ ବୁଲୁଥିଲା?
ନା ନା, ସେ କଣ ସୁପରଭାଇଜର ଥିଲେ, ହେଲା କି?
ଆ ଆ ବାସ୍, ତାକୁ କହିବା ଯା ଗୋଟେ ବିଲୁଆ ସାଙ୍ଗରେ ଗପି ଆସେ।
ଲାଷ୍ଟ ଆଡୁ କାନ ଖରାପ ହେଇଗଲା ପରା।
ଆ କିଛି ନୁହଁ, ବସ। ହଁ, ସେଠୁ କଣ ହେଲା?
ବୁଢା ଆଉ ଚିଠି ଲେଖିବ, ବୁଢୀ ସେ ଚିଠି ନେଇ ବାରିଆଡକୁ ପଳେଇବ। ଅ ଚିଠି ଲେଖିତ, ମୋର ପ୍ରାଣ ପ୍ରିୟେ, ମୋର ସ୍ନେହ ନବ, ହୃଦୟରୁ ମୁଁ ତମକୁ ଚୁମାଟିଏ ଦେଲି।
ହଁ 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 ହେଁ, ଚିଠିରେ ଚୁମା?
କମ ଚୁମା ଦିଏ।
ବୋମା, ଆରେ ବୋମା କିଏ କୋଉଠି ପକେଇଲା ବା?
ହଁ, କାଇଁ ତୁ ସେଗୁଡ଼ା କହୁଛୁ? ଆମେ ହେଇ କି ଗୋଟେ ନେଇକି ମତେ ସେପଟେ ଥୋଇଦେ, ମୁଁ ଏ ବୁଢୀ ଦାରୁ ମୁକ୍ତି ପଳାନ୍ତି। ତୁ ତ ଏଠି ଗଦା ହେଇକି ରହିଛୁ ବହୁତ ଦିନ ହେଲାଣି।
ଆଉ ଛାଡ଼େ ବୁଢୀ କଥା। ହେଇ ରେଜିଷ୍ଟ୍ରି ଚିଠି ଯଦି ଆସିବ, ଡାକବାଲା ଆଣିକିରି ସ୍ପେଶାଲ ଦେଇକି ଯିବ ବୁଢୀ। ବୁଢୀ ତାକୁ ପଢିବ। ଆଉ ପଇସା କେମିତି ଆସେ ଜାଣିଛୁ ନା ନାହିଁ?
କେମିତି?
ସେଇ ଡାକ ପିଅନ ଆଣିକିରି ଦବ ତାକୁ।
ଡାକ ପିଅନ ସେଥିରେ ଗୋଟେ ଭାରି ଖାତିରି ନା।
Money order.
Money order.
ହଁ, ସିଗ୍ନେଚର କରି ପଇସା ନବ। ଏବେ କଣ?
ବର୍ତ୍ତମାନ ସବୁ ଆପ୍ସ, ବର୍ତ୍ତମାନ ମୋଠି ଡାକ ଆପ୍ସ, ଆମର money order apps, phone pay, Google pay, ମୋଠି ଯେତିକି ପେ ତ ଦିମାଗ ଖରାପ ହେଇଯିବ, କେତେ ପେ କରିବୁ?
ସାରା ଦୁନିଆକୁ ତୁ ନଷ୍ଟ କରିଦେଲୁ।
ଆ ଦୁନିଆଟା ହଉଛି ମୋରି ଭିତରେ। ଦୁନିଆର ଇଂଲିଶ କଣ? ଗାଲାକ୍ସି। ଟୋଟାଲି ସୌର ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡଟା ଟୋଟାଲି ମୋବାଇଲ ଭିତରେ। ଗୋଟେ ଆପ୍ସ ମୋର ଅଛି, ଯୋଉଥିରେ ତୁ ଭାଇ କୋଟି କୋଟି ଫଟୋ ରଖିବୁ, ସେ ରହିଥିବ କୋଟି କୋଟି ଫଟୋ। ଆଉ ତୋ ଦେହରେ ତ ଗୋଟାଏ ଫଟୋ ଆଇଥିବ, ସେ ଯଦି ଓଦା ହେଇଗଲା, ଗଲା, ସରିଗଲା।
ନାଇଁ, ତଥାପି ବହୁତ କଷ୍ଟରେ ମୁଁ ବହୁତ ଲୋକଙ୍କ ସ୍ପର୍ଶ ଦେଇକିରି ଆସେ। କଲିକତାରୁ ମୁଁ ବାହାରିବି, ପାଖାପାଖି 7 ଦିନ ଲାଗିଯିବ ଆସି ଓଡ଼ିଶାରେ ପହଞ୍ଚିବା ପାଇଁ। ସେଠିକା ପୋଷ୍ଟ ପିଅନ ଆଣିବ, ତାକୁ ପୁଣି ଟ୍ରେନରେ ପଠେଇବ, ଏଠିକା ପୋଷ୍ଟ ପିଅନ ଧରିବ, ସିଏ ପୁଣି ଗାଁ ପୋଷ୍ଟ ପିଅନ ପାଖକୁ ଆସିବ, ସିଏ ଆଣିକିରି ପୁଣି ଡାକ ପିଅନ ତାକୁ ଧରିବ, ତାକୁ ଧରିକିରି ଆଣି ଗାଁରେ ଦବ। କମ୍ ଝାମେଲା? ମୋବାଇଲ ତୁ ଆସିଲା ପରେ ବିଶ୍ୱାସ କରେ, ମୋର ଜମା ଡିମାଣ୍ଡ ନାହିଁ।
ହଁ, ହଁ। କଣ?
ଆଉ ମୁଁ ଖତ ହେଇକିରି ଘରେ ପଡ଼ିଛି ପରା, କେହି ଦେଖୁନାହାନ୍ତି, କେହି ଟିକେ ତାକୁ ଫୁଙ୍କୁ ନାହାନ୍ତି।
ଓଇ।
ଘର ସିଫ୍ଟ ହେଲା ବେଳେ ଟିକେ ଫୁଙ୍କି ଫାଙ୍କି ଝାଡ଼ି ଝୁଡ଼ିକି ସେଇ ରଖିଦଉଛନ୍ତି। ଆହୁରି କେତେ ଭାଇ ମୋର ପୋଷ୍ଟ କାର୍ଡ, ମୋର ଗୋଟେ ସାନ ପୁଅ, ହଁ, ଇଂଲଣ୍ଡ ଲେଟର ହଉଛି ମୋ ଝିଅ, ଲଫାପା ହଉଛି ମୋ ବଡ଼ ଭଉଣୀ, ଇଏ ସବୁ କିଏ କୁଆଡ଼େ ହଜି ହାଜି ଗଲେଣି।
ଆରେ ମୋର ହଉଛି ଯୋଉ ମୁଁ ଏବେ ଯୋଉ ଭର୍ସନଟା ଆସିଛି, ମୋର ଭର୍ସନ ସବୁ ଚାଲିଛି। ମୋର ପ୍ରଥମ ଥିଲା ହଉଛି ଗ୍ରାମଫୋନ, ତାପରେ ଲ୍ୟାଣ୍ଡ ଫୋନ, ତାପରେ ଆସିଗଲା ଆମର ଯୋଉ ଟିପା ଟିପି ବାଲା ସବୁ ଅଲଗା କମ୍ପାନୀର ସବୁ ଆସିଗଲା, ମୁହଁ ଦେଖାଯିବ। ମୋର ଜେଜ ଯିଏ ତାଙ୍କୁ ଘୁରେଇକି ସେଇ ଜାଗାରେ ରଖିଲେ କଣ୍ଟା ପାଖରେ, ତାପରେ ଯାଇକି ନମ୍ବର ନାଗୁଥିଲା 1ଠୁ 5 ଯାଏ, ମାନେ ଥିବ 0 ଯାଏ ସବୁ ସଂଖ୍ୟା। ବର୍ତ୍ତମାନ କ'ଣ ହେଇଗଲା ନା ମୋବାଇଲ ହେଇଗଲା, ଛୋଟ ବଡ଼ ଲମ୍ବା କେତେ କେତେ ପ୍ରକାର ରଙ୍ଗର, କେତେ ପ୍ରକାର ସାଇଜ। ବର୍ତ୍ତମାନ ମୋର ମାର୍କେଟରେ ଚାଲିଛି ସ୍ଲିମ୍ ସେଟ୍। ସ୍ଲିମ୍ ମାନେ ପୁରା ପତଳା ହେଇକି। ବର୍ତ୍ତମାନ ମୁଁ ଦେଖିଲି କିନ୍ତୁ ଛନ ଛନ। ମୋ ରେଟ୍ ବର୍ତ୍ତମାନ ହେଇଗଲାଣି ଗୋଟା ଗୋଟା ଅଛି 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ। ତୋର କେତେ କହିଲୁ ଟଙ୍କାଟା?
ସେଇ ଟଙ୍କା ସେଇ
25 ପଇସା। 50 ପଇସା। ତୋ ରେଟ୍ ନାହିଁ, ତୁ କାଙ୍ଗାଳ।
କଣ ହଉଛି?
ସେ ମତେ ଗାଳି ଦଉଛି, କହୁଛି ମୁଁ କାଙ୍ଗାଳ, ମୁଁ ଗରିବ।
ଚୁପ୍। ତତେ ଦେଖୁନା ଗାଡି।
ଗାଡି କିଏ ଆଣିଲା?
ଇଏ ହବନି।
ବୁଢୀ।
ବିଶ୍ୱାସ କର, ତୁ ଆସିଲା ପରେ ମତେ କେହି ପଚାରୁନାହାନ୍ତି, ପୋଷ୍ଟ ଅଫିସ ଆଡୁ କେହି ଯାଉନାହାନ୍ତି।
କାହିଁ ପଚାରିବେ କହୁନୁ? ସକାଳୁ ସଞ୍ଜ, ସଞ୍ଜରୁ ରାତି, ରାତିରୁ ଦିନ, ଯାହା ଖୋଜିବ, ଭଜନ, କୀର୍ତ୍ତନ, ସଂକୀର୍ତ୍ତନ, ମଡର୍ନ ଗୀତ, ଇଂଲିଶ ଗୀତ। ମଙ୍ଗଳ ଗ୍ରହରୁ ମାଟି ଆଣିଲେ ବୈଜ୍ଞାନିକ, ବୁଝିଲ ମା? ମାଟି ମାଟି ମାଟି।
କାଠି। ଆରେ କାଠି କିଏ ଆଣିଲା?
ମଙ୍ଗଳ ଗ୍ରହରୁ ବୈଜ୍ଞାନିକ ମାଟି ଆଣିଲେ, ତାକୁ ବି ଦେଖାଯାଉଛି। କୋଉଠି ରହିଲା ଆମର କୃଷ୍ଣକାୟ ଗର୍ତ୍ତ, ବ୍ଲାକ୍ ହୋଲ, କଣ ମୋବାଇଲର ନାହିଁ ତୁ କହନି।
କିନ୍ତୁ ଛେନା ଗୁଡୁଟା ଅଛି, ତୋ ଯୋଗୁ ଅଧା ପିଲା ନଷ୍ଟ ବଷ୍ଟ ହେଇଗଲେଣି।
ସିଏ ଗୋଟେ ଆପ୍ସ ବି ଅଛି, ତାକୁ ଖେଳେଇ କିଛି ପିଲା ମନୋରଞ୍ଜନ କରୁଛନ୍ତି।
ସେ ମୋବାଇଲ ତ ତୋତେ ଗୋଟାଏ ଜିନିଷ ଖେଳିବାକୁ ତୋ ଆଗରେ ଗୋଟା ଜିନିଷ, ପଛରେ ଗୋଟା ଜିନିଷ। ମଣିଷ ଲୋଭରେ ଯେତେ ତାକୁ ଖେଳିଦେଲା, ଗୋଟା ଦୁନିଆରୁ ଆଉ ଗୋଟା ଦୁନିଆକୁ ଖପକିଣି ଡେଇଁକିରି ସେଠି କ'ଣ ସବୁ ଦେଖିବ। ଏମିତି ପିଲା ଗୁଡ଼ା ଆଡୁ ସାଡୁ ଜିନିଷ ସବୁ ଦେଖିଲେ, ଯୋଉଟା ନ ଜାଣିବା କଥା ସେଟା ଜାଣିଲେ, ଯୋଉଟା ନ ଦେଖିବା କଥା ସେଇଟା ଶିଖିଲେ, ଦେଖିଲେ।
କାଇଁ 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 କାଇଁ?
କାଇଁ?
ଯୋଉ ଆପ୍ସ ଗୁଡ଼ା ଆଉଛି ସେଗୁଡ଼ା ସବୁ ଲେଖା ହେଇଛି ପ୍ରାପ୍ତ ବୟସ୍କଙ୍କ ପାଇଁ।
ସେଇଟା କିଏ ବୁଝୁଛି ମ? ବିଲେଇ ଆଗରେ ତୁ ଶୁଖୁଆ ପୋଡ଼ା ରଖିବୁ, ବିଲେଇ ଖାଇବନି? କହିବ ମୋର ଓଷା। ସେଇ ମୋବାଇଲ।
ବର୍ଷା? କିଏ ବର୍ଷା କୋଉଠି ବଇଛି?
ବର୍ଷା କୋଉଠି ବହିଛି? ବୁଢୀର ବା ସାନ ଭଉଣୀ ନା ବର୍ଷା।
ଆବେ ତୋରି ଯୋଗୁ ଇଏ ଘର ଭିତରେ କେତେ ବଡ ଦୁଃଖ ହେଲା। ବୁଢୀର ନାତୁଣୀ ପଳେଇଲା ନା ନାଇଁ ମା? ତମ ନାତୁଣୀ ଯୋଉ ଝୁମା ପଳେଇଗଲା।
କିଏ?
ଆଉ ତାକୁ କାଇଁ କହୁଛୁ, ମତେ କହ।
ଆରେ ତମ ନାତୁଣୀ, ତମ ନାତୁଣୀ, ନାତୁଣୀ।
ନାତୁଣୀ
ପଳେଇଗଲା।
ଝୁମାଟି। ଆଲୋ ସେ ଟୋକି ପରା ଅଜା ଆଇ ସମସ୍ତଙ୍କର ନାକ ତଳେ ପକେଇଲା ବୋପାଟାର ବି। ସେ ଟୋକାଟାକୁ ନେଇକିରି ମୋବାଇଲରେ ଫୁସୁରୁ ଫୁସୁରୁ ହେଇ ପଳେଇ।
ଦେଖିଲୁ, ତୋରି ଯୋଗୁ।
କଣ ଯୋଗୁ?
ତୁ ଯଦି ନଥାନ୍ତୁ ସିଏ କଣ ଜାଣିପାରିଥାନ୍ତା?
ମୁଁ କେତେ କଷ୍ଟ ଭୋଗି ଜାଣିଛୁ?
କଣ କଷ୍ଟ ଭୋଗିଛୁ?
ଇରେ, ଠିକ ଗୋଟାଏ ରାତିରୁ 2ଟା ରାତିରେ ମୁଁ ଓଦା ହେଇଯିବି।
କାଇଁ?
ଗୋଟାଏ ବେଳୁ ତାଙ୍କର ଚୁମା ଆରମ୍ଭ ହବ ଯେ ସେ କହୁଥିବ ଆଉ ଟିକେ ଦିଅ ଧନ, ଆଉ ଟିକେ ଉଁ, ଉଁ, ସବୁ ମୋରି ଛେପ ମୋଠି ଗଦା ହେଲା। ମତେ ମଝିରେ କୋଭିଡ ହେଇଯାଇଥାନ୍ତା।
ହାଁ?
ଆଉ କି ପ୍ରକାର ଦମ ହଜମ ହେଇଛି ତୁ କଣ ଜାଣିଛୁ? ଆ ରୁହ, ପାଟି କରନି ତମେ, ଏ ହୁଅନି।
ତୋରି ଯୋଗୁ ଘରେ ରୋଷେଇବାସ ବନ୍ଦ ହେଲାଣି। ଲୋକ ଟିକେ ସାଧା ଖାଉଥିଲେ, ଓଡିଆ ଘର ରୋଷେଇ ହଉଥିଲା, ଭାତ, ଡାଲମା, କୋବି ତରକାରୀ, ସାଧା ତରକାରୀ, ସନ୍ତୁଳା, ଆକୁ ସବୁ ଖାଉନାହାନ୍ତି। ତୋ ଭିତରେ ଗୋଟା କଣ ଆପ୍ ଅଛି, ସେ ଆପକୁ ଚିପି ଦେଲା ବେଳକୁ ଲୋକ ଆଣିକିରି ଦୁଆର ମୁହଁରେ ଖାଇବା ଥୋଇ ଦଉଛନ୍ତି।
ଖାଇବା।
ବୁଢୀ ଗଲାଣି ଖାଇ।
ଖାଇବି।
ଆ ତୁମେ ତ ମଲଣି, ଆଉ ଖାଇବ କଣ?
ଭୋଗ ଖା।
ସେଇଠି ଅସରବା ଝିଟିପିଟି ବୁଲୁଛନ୍ତି, ଖାଅ। ଏଇ ଶୁଣୁ।
ହଁ।
ମତେ ନବା ପାଇଁ କେତେ ପ୍ରକାର ଚୋର, ମଝିରେ ମୋବାଇଲ ଚୋର ବାହାରିଲାଣି, ଗାଡ଼ିରେ ଯାଉଥିବ ଧପକିନା ଟାଣିକି ନେଇଯିବେ। ତେଣୁ ମତେ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଯାଞ୍ଚ ଚାଲିଛି। ପୋଲିସ ଡିପାର୍ଟମେଣ୍ଟ ମାନେ ସଚେତନ ହେଲେଣି, ମୋବାଇଲ ଭିତରେ କ'ଣ କ'ଣ ହଉଛି, କିଏ ସବୁ ମେସେଜ କରି ଲୋକଙ୍କଠୁ ପଇସା ନେଇଯାଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଜିନିଷ ବି ଚାଲିଛି, କିନ୍ତୁ ମୁଁ ଲୋକଙ୍କର ସପୋର୍ଟରେ ଅଛି। ଆଜିକାଲିର ଯୁଗରେ ମୋବାଇଲ ନଥିଲେ କୁଛ नहीं होगा, नहीं तो ମୋବାଇଲ नहीं तो कुछ भी नहीं होगा। ବୁଝିପାରିଲୁ?
ହୁଁ, ବୁଝିଲି ଯେ, ତାହେଲେ ଆଁ?
ଗଗା। ଗଗା କିଏ?
ହଁ, କାଇଁ ପାଟି
ମୁଁ ହୋଗା କହିଲି, ସେ କହୁଛି ଗଗା।
କଣ କହିବ?
ତା ଡେଗା ନା ତା ଭାଇ।
ପ୍ରକୃତରେ ଭାଇ ଯାହା କହିଲୁ, ତୋ ଯୋଗୁ ଏ ଦୁନିଆ ଚାଲିଛି।
ଆ ପୁଣି କହୁଛୁ, ଆଗରୁ ବ୍ୟାଙ୍କ ଯାଇକି ଲୋକ ଲାଇନ ଦଉଥିଲେ ଟଙ୍କା ପାଇଁ, ବର୍ତ୍ତମାନ ଏଇ ଟୁଙ୍କିନା ଟିପି ଦେବେ, 1000 ଟଙ୍କା କଟିଗଲା।
ହଁ ବା।
10,000 ପଳେଇ ହେଲା। ଏ ପଠେଇଲୁ 3 ଲକ୍ଷ, ଟେଙ୍କିନା ଗୋଟେ ଆବାଜ ଆସିବ, 3 ଲକ୍ଷ। ସବୁ କିଛି ମୋବାଇଲ ଦ୍ୱାରା ସମ୍ଭବ।
ଏ ପିଲା ଗୁଡା ଯୋଉ ଖେଳୁଛନ୍ତି, ଆଗରୁ ସେମାନେ ଯାଇ କ୍ରିକେଟ ଖେଳୁଥିଲେ, ବଲ୍ ଖେଳୁଥିଲେ, କବାଡି ଖେଳୁଥିଲେ, ଦୌଡ଼ା ଦୌଡ଼ି ଖେଳୁଥିଲେ, ତାଙ୍କ ଶରୀରଟା ଫିଟ୍ ରହୁଥିଲା। ଏବେ ତୋତେ ଧରିକିରି ଗଳିକି ମାନେ ଗଳି ଯାଉଛନ୍ତି, ତା ଭିତରେ କଣ ସବୁ ଖେଳୁଛନ୍ତି ମୁଁ ଟିଭିରେ ଦେଖୁଥିଲି, ଦି ଚାରିଟା ଛାତ ଉପରୁ ଗଳି ପଇଲାଣି।
ଇଏ ସିଏ ତ ଛୁଆ, ଇଏ ମାଇପି ଆଗରୁ ଲୁଡୁ ଖେଳୁଥିଲେ, ବର୍ତ୍ତମାନ ସବୁ ଆପ୍ସ, ଲୁଡୁ ଆପ୍ସ ପଳେଇଲାଣି, ସେଇଆକୁ ଚିପି ଦେବେ, ଗୋଟି ତତେ ଗଡେଇବାକୁ ପଡିବ।
କଣ?
ହାତକୁ ହଲେଇବାକୁ ପଡିବ।
ସେଇ ମୋବାଇଲ ଭିତରେ?
ସେଇଥିରେ ଗଡି ଗଡିକି ପୁରା 6 4 ସବୁ 6 4 ସେଇଥିରେ ସବୁ।
ଏ ଭଗବାନ!
କଣ କଣ ଖେଳ ନାହିଁ, କ୍ୟାରମ ଖେଳ, ଇଏ ଖେଳ, ସିଏ ଖେଳ, ଟିଙ୍ଗି ଟିଙ୍ଗି ଖେଳ, ଟୁଙ୍ଗ ଟୁଙ୍ଗ ଖେଳ, ସବୁ କିଛି, ସବୁ ଆପ୍ସ।
ଆଁ?
କେବଳ ଗୋଟାଏ ଜିନିଷ ଆସିନି, ଯୋଉଦିନ ଆସିଯିବ ଆଉ ଟୋକା ପଦାକୁ ବାହାରିବେ।
କୋଉଟା, କୋଉଟା, କୋଉଟା?
ମଦ ଆପ୍ସ।
ଆଁ? ଯାହା ହେଲେ ମୁଁ ଭଲ ନା ଆଉ।
କଣ ଭଲ?
ଆଉ?
ମୁଁ ବଡ।
ମୁଁ ବଡ।
ଏ, ମୁଁ ବଡ।
ଏ ଚିଠି ବଡ।
ମୁଁ ପ୍ରେଷ୍ଟିଜିୟସ ଜିନିଷ।
ଏ, ତୁ କି ପେଷ୍ଟି?
ଏ ଲେଟର, ଚୁପ ରହ।
ଏ ମୋବାଇଲ ଚୁପ।
ଏ ତୋ ଚୁପ।
ତୁ ପାରିବୁନୁ।
ଆଚ୍ଛା ମା, ମା।
ମା।
ଆଚ୍ଛା, ଟିକେ ବଡ ପାଟିରେ କଣ ଶୁଭୁନି? ଆପଣ ତ ବୟସ୍କ ଲୋକ।
ଆପଣ କହିଲେ, ଆମ ଦି ଜଣ ଭିତରୁ କିଏ ବଡ?
କିଏ ଭଲ?
ଏ, କାଇଁ ଝଗଡ଼ା କରୁଛ? ଦି ଜଣ ଦି ଜଣଙ୍କ ଜାଗାରେ ଭଲ, ସମୟ ଉପଯୋଗୀ, ସବୁ ଠିକ ଅଛ। ଖରା ଦିନେ ପବନ ଭଲ, ଶୀତ ଦିନେ କମଳ ଭଲ।
ଆଁ? ଆମେ କଣ କହୁଛେ ବୁଢୀ କାଲ?